ମୁଁ ଆଜି ଗୋଟେ ତମ ପାଇଁ ଗୋଟେ ଗୀତ ଗାଇବି, ତୁମେ ମୋ ସାଙ୍ଗରେ ଗୀତ ବୋଲିବ। ମୁଁ ଯେମିତି ଭାବରେ ଗୀତ ବୋଲିବି, ତମେ ସେମିତି ଭାବରେ ଗୀତ ବୋଲିବ। ବିଲେଇଟିଏ ବସି ଲାଞ୍ଜ ଲମ୍ବେଇ, ବିଲେଇଟିଏ ବସି ଲାଞ୍ଜ ଲମ୍ବେଇ, ଆଖି ଦୁଇଟାର ଦିଏ ବୁଲେଇ। ବାପା ଆଣିଥିଲେ ମାଛ ତିନୋଟି, କାହିଁକି ଖାଇବ ଆଖି ତରାଟି। ଆଉ ଚାରି ଜଣ ଧାଇଁ ଆସିଲେ, ପାଞ୍ଚ ଜଣ ମିଶି କଳି କରିଲେ। ଛଅ ମୂଷା ଛୁଆ ଲୁଚି ବସିକି ବସୁଥିଲେ ଖାଲି ଧୀରେ ମୁରୁକି। ସାତଟି କୁକୁର ଆସିଲେ ଧାଇଁ, ମୂଷା ବିଲେଇ ତ ଗଲେ ପଳାଇ। ଏ ଗୀତଟି କେମିତି ଲାଗିଲା? ମୁଁ କେତୋଟି ପଚାରିବି, ତମେ କିଏ କେତେ ମନେ ରଖିତେ କହିବ। ବିଲେଇ କେଇଟା ଥିଲା? ବିଲେଇର ଆଖି କେଇଟା? ବାପା ମାଛ କେତେଟା ଆଣିଥିଲେ? ଆଉ କେତେ ଜଣ ବିଲେଇ ଚାଲି ଆଇଲେ? ଚାରି। ସମୁଦାୟ ମିଶି କେଇଟା ହେଲା? ପାଞ୍ଚଟା। ମୂଷା କେଇଟା ଆଇଲେ? ଛଅ। Very good. ତାପରେ କୁକୁର ଆସିଲା ବେଳକୁ ମୂଷା ବିଲେଇ କୁଆଡ଼େ ଗଲେ? ଧନ୍ୟବାଦ। ଯାହା ହଉ, ଆଜି ଆମେ ବଢ଼ିଆ ଭାବରେ ଗୀତ ବୋଲେ ଭାରି ଖୁସି ଲାଗିଲା ନାଇଁ? ଆମେ ମଧ୍ୟ ସବୁ ସଂଖ୍ୟା କଥା କିଛି କିଛି ଜାଣିଲେ। ଆଜି ଆମେ ଏଇ ଯୋଉ ଜିନିଷ ମାନେ ତମକୁ ମୁଁ ଦେବି, ଏ ଜିନିଷକୁ ସବୁ ଦେଖ, ଏ ଜିନିଷକୁ ସବୁ ଦେଖ, ଏ ଜିନିଷକୁ ଅଲଗା ଅଲଗା ସବୁ ଥୋଇବ। ତମେ ବଲକୁ ଅଲଗା ଥୋଇବ, କଦଳୀକି ଅଲଗା ଥୋଇବ, ପେନସିଲକି ଅଲଗା ଥୋଇବ, ଚକକୁ ଅଲଗା ଥୋଇବ, ସେ ଯୋଉ ରଙ୍ଗ କଲମକୁ ଅଲଗା ଥୋଇବ, ଠିପିକି ଅଲଗା ଅଲଗା ଜାଗାରେ ସବୁ ଥୋଇବ। ବର୍ତ୍ତମାନ ତୁମ ନିଅ ଧର। ଏଇଟା ହେଉଛି ଆମେ ଦେଖିବା ଏ କଣ? କଦଳୀ। କଦଳୀକି ଏଠି ଥୁଅ। ଆଉ ଜଣେ କୁହ। ପେନସିଲ, ଏ ପେନସିଲ, ପେନସିଲ କୋଉଠି ଥୋଇବା? ପେନସିଲ ଆଉ ଏଠି। ହଁ, ଚଖଡ଼ି, ଚଖଡ଼ିକି ନିଅ, ଏଠି ଥୁଆ ହେଲା। ଏଇଠି ସରିଗଲା। ହଁ, ନଡ଼ିଆକୁ ଆମେ ଏଠି ଥୋଇବା ବର୍ତ୍ତମାନ। ହଁ, ବଢ଼ିଆ ଭାବରେ ସବୁ ଥୋଇବ, ଥୋଇଥିଲ ତ? ବର୍ତ୍ତମାନ ଦେଖ, ଆମେ ସବୁ ଆକୁ ଦେଖିବା। ଦେଖ, ଏଇଠି ଇଏ ହେଲା, ଦେଖ ଏଠି, ଏଇଟା ହେଲା କ'ଣ? ଏଇଟା ହେଲା କ'ଣ? ଏଇଟା କ'ଣ? ଏଇଟା କ'ଣ? ଅକ୍ଷର ଲେଖା ଖାଲି ଏଠି ଅକ୍ଷର। ଇଏ କ'ଣ? ଇଏ କ'ଣ? ଇଏ, ଇଏ କଲମ, ଇଏ ପେନସିଲ। ବର୍ତ୍ତମାନ ଆମେ ସବୁ ଦେଖିବା। ମୁଁ ତମକୁ କିଛି କାଗଜ ଦେଖିବି, ତମେ ଗୋଟେ ଗୋଟେ ଲେଖା ହେଇଛି ଦେଖ, ତମେ ଦି ଦି ଜଣ ତାକୁ ଧରିବ। ତମ ଦି ଜଣ, ତମର ଦି ଜଣ, ତମେ ଦି ଜଣ, ତମେ ଦି ଜଣ। ପ୍ରଥମେ ତମେ କ'ଣ କରିବ? ଇଏ ଯେତିକିଟା ଜିନିଷ ଅଛି ସେତିକିଟା ଗାର ଏଠି ପକେଇବ, ହେଲା? ବର୍ତ୍ତମାନ ଏଇଟା ମୁଁ ଦେଖାଉଛି। ଇଏ କେତେଟା? କେଇଟା? ଗୋଟେ ଗାର। ନଡ଼ିଆ ଅଛି, ନଡ଼ିଆ ଲେଖା ହେଇଛି, ନଡ଼ିଆ ସିଧା ଗୋଟେ ଗାର ଦିଅ। ଗୋଟେ ଗାର। ଦି ଦି ଜଣ ମିଶି ଗୋଟେ। ହଁ, ଦି ଦି ଜଣ, ତମେ ଦି ଜଣ ଗୋଟେ, ତମେ ଦି ଜଣ। ଦେଖିଲ? ମୁଁ ନୂଆ ନୂଆ ଦେଇସାରିଲି। ସେ ଜଣ ଦି ଜଣ। ଇଏ ଦେଖ, ସଇଲା। ହଁ, ତମେ ଦି ଜଣ ମିଶି ଜଣ ମିଶି କର। ଇଏ କେଇ କ'ଣ? କଣ? କଦଳୀ ସିଧା ଦେଖ, ଦିଟା ଗାର। ଇଏ କ'ଣ? ବଲ। କେତେଟା? ଏଇଟା ଚିତ୍ର କରିବ। ଏଇଟା ଗାର। ଇଏ ହେଲା କ'ଣ? ପେନସିଲ। କେତେଟା ଗାର ପକାଅ? ଯେତିକିଟା ପେନସିଲ ସେତିକି ଗାର ପକାଅ। ଇଏ କ'ଣ? ଇଏ କ'ଣ? ଗୁଲି। ଗୁଲି କେଇଟା? ପାଞ୍ଚଟା ଗାର ପକାଅ।
ଏ କିଏ ଗଣିପାରିବ? ହଁ, ଡଙ୍ଗା ପକାଅ। ତମେ ମାନେ ସବୁ ଜାଣିଲ, ଯେତିକିଟା ହେଲା ସବୁ ଯେତିକି ଗାର ଗଲା, ଗାରକୁ ଟିକେ ରଙ୍ଗୀନ କରିଦିଅ। ଗାରକୁ ଟିକେ ଆଉ ଗୋଟେ ରଙ୍ଗ, ଏଇ ରଙ୍ଗ ନିଅ, ରଙ୍ଗ ତା ଦେହରେ ବସି ରଙ୍ଗ କରିଦିଅ। ତୁ ଗୋଟେ, ହଁ, ତୁ ନେବି, ହଁ, ତୁ ଗୋଟେ ନେ, ତୋର କଲର ରୁହ। ତାପରେ ରଙ୍ଗ, ହଁ, ତାପରେ ମଡ଼େଇକି ରଙ୍ଗ କରିଦିଅ, ରଙ୍ଗ ଦିଅ, ରଙ୍ଗ ଦିଅ ଭଲ ଭାବରେ। ହଁ, ରଙ୍ଗ ସରିଲା, ରଙ୍ଗ ହେଇଗଲା। କାହାର ଆଗ ସରିଲା? ତମର ସରିଲା? ରଙ୍ଗ ସରିଲା? ସରିଗଲା? ରଙ୍ଗ ସରିଲା? କାହାର ସରିଲା? ଆଗ ହାତ ଦେଖ। ହଁ, ଭେରି ଗୁଡ୍। ଏ ରଙ୍ଗ ସରିଗଲା। ଆଉ କାହାର ସରିଲା? ହଁ, ଗୁଡ୍। ତମର ସରିଲାନି? ହଁ, ସରିଦିଅ। ତାପରେ ପ୍ରଥମେ ନଡ଼ିଆ, ଏଇଟା ରଙ୍ଗ, ଏଇ ରଙ୍ଗ ନଡ଼ିଆ, ଏଇ ଗାର ଏଠି ଲେଖି କିଏ ପାରିବ? କିଏ ଲେଖେ? କିଏ ଲେଖିପାରିବ? ହଁ, ଲେଖ ତା ଘରେ। ହଁ, କଲର, ହଁ, ତା ଘରେ ଏକ ଲେଖ। ଦେଖ, ତମେ ଦେଖିକି ଲେଖ। ସେ ଯେମିତି ଲେଖୁଛି ସେମିତି ଘରେ ଏକ, ଏକ, ଏକ ନାହିଁ, ଇଂଲିଶ ଓଡ଼ିଆରେ ଏକ। ଏଇଠି ଏକ, ଏଇଠି ଦେଖ, ଏମିତି ଲେଖିବ ଏକ। ଏଇଠି ଏକ, ଏଇଠି ଏକ। ର ର ର, ବେଶୀ ଲେଖା, ମୁଁ ଯେତିକି କହୁଛି। ତାପରେ ଦିଟା ଲେଖ, କଦଳୀ ଲେଖ। କଦଳୀ ସିଧା କେଇଟା ରଙ୍ଗ ଗାର ଅଛି? ଦୁଇ ଲେଖ। ଏଠି ତାର ସିଧା କଦଳୀ ଗାର ସିଧା ଦୁଇ। କିଏ ଲେଖୁ? ଏତେ ଲେଖ ନା, ଏତେ ଲେଖ। ସେତିକି। ଦୁଇ। ତାପରେ ଆଗକୁ ଇଏ ଲେଖିବ। ତାପରେ ଦେଖ ବଲ୍, ବଲ୍ ସିଧା କେଇଟା ଗାର ଅଛି? ତିନିଟା ଲେଖ, ତିନି। ତାପରେ ଲେଖି ପେନସିଲ, ପେନସିଲ ସିଧା କେଇଟା ଗାର, ରଙ୍ଗିଲା ଗାର ଅଛି? ଚାରିଟା ଲେଖ।